ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ନା ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି। ଆଜି ସେ ନୋଟିସ୍ ବିଷୟରେ ଆମେ ଆଲୋଚନା କରିବା, କ'ଣ ଅଛି ନୋଟିସ୍ରେ। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ସନାତନ ପଣ୍ଡା ଯିଏ ଅଛନ୍ତି, Additional Director Quality, all DO, DPC, ସମଗ୍ର ଶିକ୍ଷା, ସମସ୍ତଙ୍କ ପାଖକୁ ନୋଟିସ୍ ଆସିଛି, ଯେଉଁଠି ଲେଖା ହେଇଛି "Regarding awareness and adoption of Jadupedi and eJP application"। ଯେଉଁ ଯଦୁପେଡ଼ି ଆଉ ଇଜେପି ଆପ୍ଲିକେସନ୍ ନେଇକି ଗୋଟେ ଆୱାରନେସ୍ ପାଇଁ ଚିଠି କରାହେଇଛି। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Madam Sir, in inviting a reference to the subject cited above", ଯେଉଁ ଉପର ଯେଉଁ ଯଦୁପେଡ଼ି ଆଉ ଇଜେପି ଆପ୍ଲିକେସନ୍କୁ ନେଇ, "I am directed to intimate you that as suggested by Ministry of Education, Government of India ତରଫରୁ, the national level review meeting held on", ଯେଉଁଟାକି 4/4/2024ରେ, "all the teacher are to be encourage"। ତାହେଲେ ଯେଉଁ review meeting Government of India, Ministry of Education ତରଫରୁ ହେଇଥିଲା, ଗୋଟେ ରିଭ୍ୟୁ ମିଟିଂରେ ଯେଉଁ ଡିସିସନ୍ ନିଆଯାଇଥିଲା 4/4/2024ରେ, ଏଠି କୁହାଯାଇଛି ଯେଉଁ ଅଲ୍ the teacher, ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଟୁ ବି ଏନକରେଜ୍, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, to download the eJP app in their smartphone, ସେମାନଙ୍କର ସ୍ମାର୍ଟଫୋନ୍ରେ ଇଜେପି ଆପ୍ ଡାଉନଲୋଡ଼୍ କରିବେ। ତା ସହିତ facilitate themself to nurture the young mind through play। ତାହେଲେ ଏଇ ଯେଉଁ ଇଜେପି ଆପ୍ଲିକେସନଟା ଡାଉନଲୋଡ଼୍ କଲା ପରେ ଯେଉଁ ପିଲାମାନଙ୍କୁ ସେମାନେ ଖେଳ ଦ୍ୱାରା କେମିତି ତାଙ୍କ ମାଇଣ୍ଡକୁ ନର୍ଚର କରିପାରିବେ। The letter is attach for the reference। ତା ସହିତ ଏଠି ଲେଖା ହେଇଛି, e Jadu Pitara is a mobile app, ଯେଉଁଟାକି ଇ ଯଦୁ ପିଟାରା ଗୋଟେ ହେଉଛି ମୋବାଇଲ ଆପ୍। ସେ ମୋବାଇଲ ଆପ୍ ଜରିଆରେ which can be download from the Play Store। ଆପଣ ପ୍ଲେ ଷ୍ଟୋରରୁ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। One has to click the top right corner of the option for the language। ସେଠି ଆପଣ ଆପ୍ଲିକେସନଟା ଡାଉନଲୋଡ଼୍ କଲା ପରେ ପ୍ଲେ ଷ୍ଟୋରରୁ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ଅପସନ୍ ଅଛି, ଲାଙ୍ଗୁଏଜ୍ର ଅପସନ୍ ଅଛି। ବିଭିନ୍ନ ଲାଙ୍ଗୁଏଜ୍ରେ ଆପଣ ଏଠି ସିଲେକ୍ଟ କରିପାରିବେ। There are stories, song, teacher Tara, parent Tara, other activity available in Odia language। ସେଠି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଅଛି, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ in this app। This app is recommended to be use by teacher, parent and student। ତାହେଲେ ଏଇ ଯେଉଁ ଆପ୍ଟା ରେକମେଣ୍ଡ କରାହେଇଛି, ସମସ୍ତ ଶିକ୍ଷକ ଏବଂ ପ୍ୟାରେଣ୍ଟ ଏବଂ ଷ୍ଟୁଡେଣ୍ଟ ମାନେ ୟୁଜ୍ କରିପାରିବେ। Hence, in order to create a wide awareness on e Jadui Pitara, all the teacher ଯେଉଁମାନେ ଅଛନ୍ତି may be instructed to download the app in the smartphone। ତାହେଲେ ଏଠି କୁହାଯାଇଛି କି all the teacher may be instructed, ସମସ୍ତ ଶିକ୍ଷକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ କି ସେମାନେ ଯେଉଁ ଯାଦୁପେଡ଼ି ଯେଉଁ ଆପ୍ ଅଛି, ସେ ଆପ୍ଟାକୁ ଡାଉନଲୋଡ଼୍ କରିବେ ସେମାନଙ୍କ ସ୍ମାର୍ଟଫୋନ୍ରେ and ensure play based pedagogy in the classroom environment। ସେମାନେ ଯେଉଁ କ୍ଲାସରୁମ୍ ଏନଭାରମେଣ୍ଟରେ ଯେଉଁ ତାଙ୍କର ସେଥିରେ ବିଭିନ୍ନ ପ୍ରକାର ଯେଉଁ ପ୍ଲେ ଅଛି, ତାକୁ ସେମାନେ କ୍ଲାସରୁମ୍ରେ ପିଲାମାନଙ୍କ ମାଇଣ୍ଡକୁ ନର୍ଚର କରିବା ପାଇଁ ତାକୁ ବ୍ୟବହାର କରିବେ। Further, it may be demonstrated in SME, ଯେଉଁଠିକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ମିଟିଂରେ ଡେମନଷ୍ଟ୍ରେଟ୍ କରିବେ ଟୁ କ୍ରିଏଟ୍ ଆୱାରନେସ୍ ଏବଂ କମ୍ୟୁନିଟି ଆଣ୍ଡ ପ୍ୟାରେଣ୍ଟ ଇଟିସି। ଏବଂ ସମସ୍ତ ଯେଉଁ ଆମର SME meeting ଯେତେବେଳେ ହେବ, ସମସ୍ତ ପ୍ୟାରେଣ୍ଟମାନଙ୍କ ସହିତ ସେମାନେ ଆଲୋଚନା କରିବେ, ଆୱାରନେସ୍ କରିବେ। ସେମାନେ ମଧ୍ୟ ନିଜ ନିଜର ଯେଉଁ ମୋବାଇଲ ଫୋନ୍ ନେଇ ଏ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିବେ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଏ ଆପ୍ଲିକେସନ୍ ଦ୍ୱାରା ତାଙ୍କ ମାଇଣ୍ଡକୁ ନର୍ଚର କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆଡ଼ିସନାଲ୍ ଡାଇରେକ୍ଟର ଟୁ କ୍ୱାଲିଟି, ଏଠି copy all BO for information and requested to encourage installation e Jadui Pitara app by the all teachers। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଇଟାକୁ ଡାଉନଲୋଡ଼୍ କରିବେ ନିଜ ନିଜ ମୋବାଇଲରେ। ତା ସହିତ ଏଠି କପି ମଧ୍ୟ ଦିଆହେଇଛି, ଆପଣ ଦେଖିପାରୁଥିବେ। ଏଠି କପି ଦିଆହେଇଛି ଯେଉଁମାନେ PS, Commissioner cum Secretary to Government School and Mass Education Department, Odisha, for information and Commissioner cum Secretary, ତାକୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି। ତ ଆଜିର ଥିଲା ଏଇ ଖବରଟି। ଆପଣ ଖବରଟି ଯଦି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଧନ୍ୟବାଦ।